ସକାଳ ହେଇଗଲାଣି, ଆମେ ଏବେ ଡଙ୍ଗା ଭସେଇବାକୁ ଚାଲିଲୁ। ଏ ଗୁଗୁକୁ ଦେଖ, ବାଣ ଧରିଛି। ରିଙ୍କି କଣ ଧରିଛୁ? ଡଙ୍ଗା।
ବାଣ ନେଇକି ଆଇଛି।
ଦିଦିର ଡଙ୍ଗା ନାହିଁ, ଦିଦି ଖାଲି ଆଇଛି। ଆମେ ଏବେ ନଈ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ।
ସିପୁ ସବୁବେଳେ ଟେନସନ ତାର, ମାମା ବାଗେଇକି ଚାଲିବୁ, ମୋଟି ହେଇଛି ପଡିବୁ ଯଦି। ମୋ ପୁଅକୁ ଛାଡ଼ି ଦେଇକି 6 ମାସ ହେଲାଣି ଘରେ ଥିଲା, ଜମା ଭଲ ଲାଗୁନି।
ଏଇଟା ଆମର କୁଆଖିଆ ନଦୀ, ଦେଖନ୍ତୁ। ଆମେ ଏଇଠିକି ଆସିଲୁ ଡଙ୍ଗା ଭସେଇବା ପାଇଁ। ଗୁଗୁ, ପୂଜା, ବୋଉ ଯାଇ କୋଉଠି ମାରିଲାଣି। ଏ ଖୁଡ଼ିର, ପୂଜାର, ଏ ରିଙ୍କିର ଜମା ଚାଲି ପାରୁନାହାନ୍ତି।
ଖେଳ କରୁଛି ବଡ ବୋଉ ଅପା।
ହଁ, ଆଣିଛି।
ଆମେ ଝୁରଝୁରି ହବ।
କହୁନୁ ଅକା ମା ବଇ ପାନ ଗୁଆ ଖୋଇ ପାନ ଗୁଆ ତକ ତୋର ମାସକ ଧରମ ମୋର।
ମୁଁ ଏତିକି କହିବି, କିଏ ଗୋଟେ କହିଦେବ, ମୁଁ ବସେଇଦେବି।
ନିରଞ୍ଜନର କେହି ବଡ ବଡିଆ ହୋ କେହି କହିଲେନି। ମୁଁ କହିଲି ତମେ କହିଲନି ନା ସ୍ତ୍ରୀ ଲୋକର। ମୁଁ କହିଲି ଅପାର ତମ ଦେବ ବହୁତ।
ଧରିକି କାଇଁ ବଇଛୁ? ଫୁଟଉନୁ।
ନେ ନେ ନେ, କ୍ୟାଣ୍ଡେଲ ପାଖକୁ ନେ, ସେଠି ନେ, ଝୁରଝୁରି କରିବୁନି। ଏ ହେ, ଲିଭିଗଲା।
ସେପଟେ ବୁଲିକି
ଦିଅ ମ୍ୟାଚିସ୍, ଆଉ ଗୋଟେ କ୍ୟାଣ୍ଡେଲ ଅଛି, ଲଗେଇଦେଲ। ପବନଟା
ଏଇଟା ତଳୁଆ ହେଇଯାଉଛି କି?
ଲିଭି ଯାଉଛି।
ଏଇଟା ଲଗୁନୁ।
କ୍ୟାଣ୍ଡେଲଟା ନେଇ।
ଆମର ସବୁ ଗୋଲ୍ଡେନ।
ହଁ, ଯିବୁ ବା। ଚାଲ ଚାଲ, ଗାଡ଼ିରେ ଯିବ।
ଧରୁନୁ, କିଛି
ଗାଡ଼ିରେ
ଦିଆସିଲି ଅଛି ନେ।
ମାନେ ଲକିରିଆ ଯିବାର ତ ଧାଉଆ ଯିବେ ସେମାନେ। ଆମେ ଅପା ନା ଗାଡ଼ିଆ ଗାଡ଼ିଆ।
ସେପଟେ କିଏ କଣ କରୁଛି?
ରହ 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 ବାବା।
ସେ କ୍ୟାଣ୍ଡେଲଟା ତୁମେ ଛାଡ଼ିକି
ସେପଟେ ସାହିରେ ନଈପୁରେ ଯାଇକି ଟାପେରାରେ।
ଆଉ କିଛି ସମୟ ପରେ ନୂଆ ନୂଆ ପାଟଣାରେ ବାହାରି।
ଆଉ ସେଇ ବାପା ହେଇଛି ଯାଇକି ନଖରାରେ ସାଫ ହେଇକି ଆସିବ, ଯୋଉ ଅବସ୍ଥା ହେଲାଣି।
ଜଳୁ କଣ ଅଛି?
ଦେଖିଲୁ, ଦେଖିଲୁ, ଜଳିଲା ଝୁରଝୁରି।
ଦେଖ, ଜଳୁଛି ସବୁ। କେତେ ଲେଟ୍ ବଡ଼ଟା ଜଳୁଛି।
ବାଗେଇକି।
ମତେ ଦେଖେ, ମତେ ଦେଖେ, ଏପଟେ ଦେଖେ ଗୋଗୋ।
ଦେଖ ସିଆଡ଼ିକି ଅନା।
ହସିଦେ ଟିକେ।
ଏଇଟା ପଶୁନି।
ହାତକୁ ଯାଙ୍କ ପାଣିରେ ମୁଁ।
ଏଇଟାରେ ପଶୁନି।
ରହ, ଏଇଟା ଏଇଠି।
ଫୁଲ ନେ।
ରହ ରହ, ସେମିତି କିଏ
ଏରା ପଶୁନି।
ଧରୁନୁ, ଡର ଲାଗୁଛି। ରହ, କିଛି ଆରେ କିଛି ହବନି।
ମୋ ଆଡ଼େ ବୁଲେ, ମୋ ଆଡ଼େ ବୁଲେ। ରୀତାକୁ ଦେଖୁନୁ କିନ୍ତୁ ଗୋଟେ ହାତ କେମ୍ପେଇ ସାରିଲାଣି। ଦୂରେଇ ଯା, ଦୂରେଇ ଯା।
ଠିଆ ହୁଅ। गाइस, ये पूजा है, फिर भी उसको पूजा करने की जरूरत है।
ଚପଲ ହେଲା। ହେଲା ଆମର ପଳେଇ।
ପାଣି ପକେଇ ଦଉଛି।
ପାଣି ପକେଇବୁ କେମିତି ବା?
ପକା ମା ବହି ପାନଗୁଆ ଥୋଇ।
गाय
ମନ୍ଦିର।
ए रहो बाबा। गाइस, ये हमारी माता है, आमिष नहीं खाता है, फिर भी खाली सोता रहता है।
ଗୋଟେ ଫଟୋ ଉଠେଇଦବ ଆମର।
हे, ପାଣିରେ ଓଦା ହୋନା ଗୁଗୁ।
ତୁ ମନ୍ଦିର ଯିବୁନୁ।
ସବୁ ଦୀପ ଲିଭେଇଦେଲା ପାଣି।
ଲାଇନରେ ଠିଆ ହୁଅ।
ଲାଇନ ଆସ, ଲାଇନ ପଛରେ ପଡ଼ିବ। ଯା, ତୋ ଲାଇନ ଆଗରେ। ବହୁତ ଭଲ କଲେ।
ହଁ, ସମସ୍ତେ ଅନାଅ।
ବାବା ଏଇଠିକା, ବାବା ଏଇଠିକା, ନହେଲେ ହବନି। ବାବା କଣ ସର୍କସ ବାବା ଆଡ଼େ। ଆମେ ଏବେ ଡଙ୍ଗା ଭସେଇକି ଆସିଗଲୁ। ଆସିକି ଆମ ଦାଣ୍ଡରେ ଆମେ ମୁରୁଜ କରୁଛୁ। ମୁରୁଜ କଲେ ଆମର ଏବେ କୀର୍ତ୍ତନିଆ ଆସିବେ, ଦାଣ୍ଡରେ କୀର୍ତ୍ତନ କରିବେ। ତ ସେଥିପାଇଁ ଆମେ ତିନି ଜଣ ଲାଗି ପଡ଼ିଛୁ ପୁରା ରଙ୍ଗୋଲି କରିବାରେ। ମୁଁ ଏଠି ମା ବୃନ୍ଦାବତୀଙ୍କ ପାଖରେ ରଙ୍ଗୋଲି କରୁଛି। ସେଠି ମୁଁ ରଙ୍ଗୋଲି କରିଦେଇଛି, ରିଙ୍କି ତାକୁ କଲର୍ ଦେଉଛି, ପୁଅ ବି ଏଠି ରଙ୍ଗୋଲି କରୁଛି। ଆମକୁ ଦେଖିକି ଗୁଗୁ ଏଠି ତାର ସବୁ କଲର୍ ନେଇ କେମିତି ସବୁ କଲର୍ ସାରିଲାଣି। ତା ମନ ଇଚ୍ଛା ଯାହା ଯାହା ଧରିକିରି ସେ ରଙ୍ଗୋଲି ପୁରା ଛାଞ୍ଚରେ ପକେଇ ଚାଲିଛି। ଏତେ କଲର୍ ସେ ସାରିଲାଣି, ଆରେ ବାପରେ! ଆମେ ପୁରା ତରତରରେ ରଙ୍ଗୋଲି କରି ଚାଲିଛୁ। ଏବେ ଆମେ ଆମ ଗାଁ ମନ୍ଦିର ଯିବୁ, ସେଠି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଆଜି ତ ବହୁତ ଭିଡ଼ ହେଇଥିବ, ସେଥିପାଇଁ ଆମେ ତରତର ହେଉଛୁ ଯିବା ପାଇଁକା। ଏଠି ଦେଖନ୍ତୁ, ଆମ ଗାଁରେ କାର୍ତ୍ତିକେଶ୍ୱର ବସିଛନ୍ତି। କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆପଣମାନଙ୍କୁ ନିଶ୍ଚୟ ଏ ମୂର୍ତ୍ତିଟି ଭଲ ଲାଗିବ, ଦେଖନ୍ତୁ। ଆମେ ଏବେ ମନ୍ଦିର ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ଦିଦି ବି ଆସି ପହଞ୍ଚିଛନ୍ତି। ସେ ସେଇଠି ଦେଖା ହେଇଗଲା ଦିଦିଙ୍କ ସହିତ। ତ ଆମେ ଦିଦିଙ୍କ ସହିତ ଟିକେ ବୁଲିଲୁ ମନ୍ଦିରରେ। ତ ମନ୍ଦିର ବହୁତ ଭିଡ଼ ଥିଲା ଆଜି। ତ ମନ୍ଦିରରେ ବହୁତ ବହୁତ ଟାଇମ୍ ଲାଗିଲା ଆଜି ଆମକୁ, ଭିଡ଼ ଥିଲା ଯେହେତୁ ପୂର୍ଣ୍ଣମୀ, ସେଥିପାଇଁ ବହୁତ ଭିଡ଼, ବହୁତ ଲୋକ ଆସିଥିଲେ। ଫିର୍ ବି ଆମେ ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଦର୍ଶନ କରିକିନା ଘରକୁ ଆସିବୁ। ତ ଦେଖନ୍ତୁ, ଏଇଟା ହେଲା ଆମର ରାମ ମନ୍ଦିର। ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଏତେ ଭିଡ଼ରେ ଭଲସେ ଦେଖିପାରିବେନି, ଟିକେ ଟିକେ ଦେଖାଯାଉଛନ୍ତି। ଠାକୁରଙ୍କୁ ଦର୍ଶନ କରନ୍ତୁ। ଦର୍ଶନ ସରିଲା, ଏବେ ଗୁଗୁ ସମସ୍ତଙ୍କୁ ପଇସା ଦେଉଛି। ଏ ଯେଉଁ ବସିଛନ୍ତି ସାଇଡ଼ରେ, ସେମାନଙ୍କୁ ସମସ୍ତଙ୍କୁ ପଇସା ଦେଉଛି। ପଇସା ଦେଲା ପରେ ଆମେ ଘରକୁ ଆସିବୁ। ଏବେ ଘରକୁ ଆସିଗଲୁ। ଦେଖନ୍ତୁ, ଆମର କୀର୍ତ୍ତନିଆ ଆସିଲେଣି କୀର୍ତ୍ତନ କରିବା ପାଇଁ ଦାଣ୍ଡରେ। ତ ଆଜି ପୂର୍ଣ୍ଣମୀ, ତ ଆମ ଗାଁରେ ଏଇଟା ଅଛି କି ପ୍ରତି ପୂର୍ଣ୍ଣମୀ, ଯେଉଁ କାର୍ତ୍ତିକ ମାସର ଶେଷ ପୂର୍ଣ୍ଣମୀରେ ସମସ୍ତଙ୍କ ଦାଣ୍ଡରେ ଯାଇ କୀର୍ତ୍ତନିଆ କୀର୍ତ୍ତନ କରନ୍ତି।
ଚିପ୍ସ।
କୀର୍ତ୍ତନ ସରିଲା, ଏବେ ଆମେ ଘରେ ସମସ୍ତେ ଖାଇବା ପାଇଁ ବସିଲୁ। ତ ଗୁଗୁ ଏଠି କ'ଣ ଖାଉଛି, ଚାଲନ୍ତୁ ଦେଖିବା।
ଗୁଗୁ କ'ଣ ଖାଉଛି? ଚିପ୍ସ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖିବା ଗୁଗୁର ଆଜି କ'ଣ ଖାଇବା ସବୁ। ଇଏ ଲଙ୍କା ଲେମ୍ବୁ ଆସିଗଲା।
ତମକୁ ଦେଇ ଦଉଛି ନା ବାପା ଉଠିଲେ ଖାଇବ ନା ସେ ସାଇଡରେ ଦେଇ ଦଉଛି ବା। ଖାଇଦିଅ, 2ଟା ହେଲାଣି,
ଏଇ ଭାତ, ବେସର, ଚିପ୍ସ, ଶାଗ ଭଜା, ପାମ୍ପଡ଼, ଡାଲି, କେତେ ଜିନିଷ ଅଛି। ଆମ୍ବ ଖଟା ଖାଇବନି?
ଚିପୁଡ଼ି ଦିଅ।
ବାବା।
ଦୂରରୁ ବନା, ଦୂରରୁ ବନା। ପଳେଇବେ କୀର୍ତ୍ତନ କରିକି, ମୁଁ କୋଉ ଦେଖିପାରିବନି।
କ'ଣ ଖାଉଛୁ କିରେ ଗୁଗୁରି? ଏଇ। ଜଲ୍ଦି ଜଲ୍ଦି ପାଟି ବୁଲା। ଏଇ ରିସୁ ଦେଖିବ ତୁ କେମିତି ଖାଉଛୁ। ଖା, ଭଲସେ ଖା।
ସମସ୍ତେ ଖାଇସାରିଲେ, ଆମେ ଏବେ ରିଙ୍କିର ମୋର ଖାଇବାକୁ ବସିଲୁ। ଆଜି ଖାଇବା ବହୁତ ଟେଷ୍ଟ ଥିଲା। ତ ମୋ ଭିଡ଼ିଓରେ ଯାହା ଯାହା ହେଇଛି ସବୁ କହିଲି। ତ ଆମର ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଭଲରେ କଟିଲା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି।